ଏମିତି ବି ଆସେ ମୃତ୍ୟୁ। ସାଙ୍ଗ ହୋଇ ଆସିଥିଲେ, କିନ୍ତୁ ଦୁଇ ଜଣ ଶବ ହୋଇ ଫେରିଗଲେ। ଭଣଜାର ବର୍ଥଡେ ସାର୍ଟିଫିକେଟ୍ ପାଇଁ, ବାର୍ଥ ସାର୍ଟିଫିକେଟ୍ ପାଇଁ ଭିଣେଇ ଓ ଜଣେ ସାଙ୍ଗଙ୍କ ସହିତ ମେଡିକାଲକୁ ଆସିଥିଲେ। ସାର୍ଟିଫିକେଟ୍ ପ୍ରସ୍ତୁତ ହୋଇନଥିବାରୁ ଫେରୁଥିଲେ। ତେବେ ରାସ୍ତାରେ ପରିସ୍ରା ଲାଗିବାରୁ ରାସ୍ତା କଡ଼ରେ ଗାଡ଼ି ରଖିଥିବା ବେଳେ ପଛପଟରୁ ଧକ୍କା ଦେଲା ଟ୍ରକ୍। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଭଦ୍ରକ ଗୋପବନ୍ଧୁପୁର ନିକଟରେ ଏହି ଦୁର୍ଘଟଣା ଘଟିବା ସହିତ ସେ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ବାଟରେ ଛକି ବସିଥିଲା ମୃତ୍ୟୁ। ଜନ୍ମ ପ୍ରମାଣପତ୍ର ଆଣିବାକୁ ଯାଇ ଦୁଇ ଜଣଙ୍କ ମୃତ୍ୟୁ। ପଛରୁ ଆସି ଚାପିଦେଲା ହାଇୱା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗୋପବନ୍ଧୁପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପରିସ୍ରା କରିବା ପାଇଁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ପଛରୁ ଆସି ଚାପିଦେଲା ହାଇୱା। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ଅନ୍ୟ ଜଣେ ବର୍ତ୍ତି ଯାଇଛନ୍ତି। ଭଦ୍ରକ କେନ୍ଦୁଆପଦା ଅଞ୍ଚଳର ଦୀପକ ଦାସ 9 ମାସର ପୁଅର ଜନ୍ମ ପ୍ରମାଣପତ୍ର ପାଇଁ ତାଙ୍କ ଶଳା ଓ ଅନ୍ୟ ଜଣେ ସାଙ୍ଗକୁ ନେଇ ଭଦ୍ରକ ଯାଇଥିଲେ। ଫେରିବା ବେଳେ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ିଟି ରଖି ଛିଡ଼ା ହୋଇଥିଲେ। ଏ ସମୟରେ ଏକ ହାଇୱା ହଠାତ୍ ପଛରୁ ଆସି ଧକ୍କା ଦେଇଥିଲା। ଦୀପକଙ୍କ ଶଳା ଶବ୍ଦ ଶୁଣି ପୋଲ ତଳକୁ ଡେଇଁ ପଡ଼ିଥିଲେ। କିଛି ସମୟ ପରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଗୋଟିଏ ମୃତଦେହ ଓ ଅନ୍ୟ ଜଣଙ୍କୁ ଗୁରୁତର ଭାବେ ମେଡିକାଲକୁ ପଠାଇଥିଲେ। ମେଡିକାଲରେ ଗୁରୁତର ଅଜୟ ଶବରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ମେଡ଼ିକାଲ ତିନି ଜଣ ଆସୁଥିନୁ। ମୋ ଭିଣେଇ ଚଲାଉଥିଲା, ପଛରେ ଗୋଟେ ଦେବଗଡ଼ ପିଲା ବସିଥିଲା, ମୁଁ ପଛରେ ବସିଥିଲି। ତିନି ଜଣ ଗେଲପୁର ମେଡ଼ିକାଲରୁ ବାର୍ଥ ସାର୍ଟିଫିକେଟ୍ ମୋ ଭଣଜାର ଆଣିବା ପାଇଁ ଯାଇଥିନୁ। ତ ସେ ମନା କଲେ, ଏଠୁ ପଳେଇନୁ। ଆସିଲା ପରେ ଏଇଠି ଗୋଟେ ସାଇକେଲଟେ ଥିଲା ଦୋକାନ ସାମ୍ନାର, ତା ଆଗରେ ଆଣି ମୋ ଭିଣେଇ ଗାଡ଼ି ରଖିଲା। ମୁଁ ପରିସ୍ରା କରିବା ପାଇଁ ଫୁଲ ସେପଟରେ ଗନି। ଫୁଲ ସେପଟରେ ଗଲା ପରେ ମୁଁ ପରିସ୍ରା କରୁଛି, ହାଇୱା ବାଲା ସିଧା ଆଇଲା, ଦୁଇ ଜଣଙ୍କୁ ଚଢ଼େଇଲା। ମୁଁ ଡେଇଁ ପଡ଼ିଲି ନାଳକୁ। ଗୋଟେ ବର୍ତ୍ତମାନ ଜଣେ ପଳେଇ ଦେବଗଡ଼ ପିଲା, ତା ହାତ ଏଇଠୁ କଟି ହେଇଛି, ଆଉ ଜଣେ ବର୍ତ୍ତମାନ ବି ଚାପି ହେଇକି ରହିଛି।
ଦୁର୍ଘଟଣା ପରେ ଗାଡ଼ି ତଳେ ଏକ ବାଇକ୍ ରହିଥିବା ବେଳେ ମୃତକଙ୍କର ଶରୀରର ଖଣ୍ଡ ବିଖଣ୍ଡିତ ଅଂଶ ପଡ଼ି ରହିଥିଲା। ଦୁର୍ଘଟଣାସ୍ଥଳରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥରେ ଘଣ୍ଟାଏରୁ ଅଧିକ ସମୟ ଧରି ହଙ୍ଗାମା କରିଥିଲେ। ଉପଜିଲ୍ଲାପାଳ, ତହସିଲଦାର ଓ ଅତିରିକ୍ତ ଏସ୍ପି ଏବଂ 3 ଜଣ ଥାନାଧିକାରୀ ଓ ପୋଲିସ ଫୋର୍ସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଭଦ୍ରକ ଉପଜିଲ୍ଲାପାଳ ମୃତକଙ୍କ ପରିବାରକୁ 30,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ଏବଂ ରାଜସ୍ୱ ନିରୀକ୍ଷକଙ୍କ ତଦନ୍ତ ପରେ ମୃତକଙ୍କ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଦୀର୍ଘ ସମୟ ପରେ ରାସ୍ତାରୋକ ହଟିଥିଲା।
କିନ୍ତୁ ବଡ଼ ଦୁଃଖର କଥା, NH 16 ଉପରେ SBD school ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 3 ଜଣ ପ୍ରାଣ ହରାଇଛନ୍ତି। ଏଥିରେ ଯେଉଁ ପ୍ରାଣ ହରାଇଛନ୍ତି ସେମାନେ ମଧ୍ୟ ଷ୍ଟେସନାରୀ ଥିଲେ, ଗୋଟେ ଜାଗାରେ ଠିଆ ହୋଇଥିଲେ ଏବଂ ଡମ୍ପରଟି ବାଁକୁ କଟିକି ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହା ଆମେ ପ୍ରାଇମା ଫେସି ଦେଖିପାରୁଛନ୍ତି। ତ ଏଥିରେ 3 ଜଣଙ୍କ ପ୍ରାଣି ହାନି ହେଇଛି ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ମୁଁ ଆଲୋଚନା କରିଛି। ରେଡ଼କ୍ରସରେ ଯେଉଁ ସର୍ବାଧିକ ସହାୟତା ଜିଲ୍ଲାପାଳଙ୍କ ତରଫରୁ 30,000 ଟଙ୍କା ଲେଖାଏଁ ସମସ୍ତଙ୍କୁ ପ୍ରଦାନ କରାଯିବ।
ଦୁର୍ଘଟଣାସ୍ଥଳରେ ଗୋଟିଏ ସାଇକେଲ ପଡ଼ିଥିବା ବେଳେ ସାଇକେଲ ଆରୋହୀଙ୍କୁ ନେଇ କୌଣସି ସୂଚନା ମିଳିନାହିଁ। ଜାତୀୟ ରାଜପଥରେ ଅତି ଦ୍ରୁତ ଗତିରେ ବିପଜ୍ଜନକ ଭାବେ ଗାଡ଼ି ଚଳାଇବା ଯୋଗୁଁ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିବା ବେଳେ ଏହା ଉପରେ କେମିତି ବ୍ରେକ୍ ଲାଗିବ ତାହା ବଡ଼ ପ୍ରଶ୍ନ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।